କହି ଭାଣ୍ଡାମି କରୁଛନ୍ତି ରାହୁଲ ଓ ନବୀନ। ରାହୁଲ ଓ ନବୀନଙ୍କ କାର୍ଯ୍ୟକୁ ନେଇ ବର୍ଷିଲା ବିଜେପି। ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ କହିଲେ, ନବୀନ ଓ ରାହୁଲ ଆଜି ଏକ୍ସପୋଜ। ଦେଶବାସୀଙ୍କ ସହ ଛଳନା କରୁଛନ୍ତି ବିଜେଡି ଓ କଂଗ୍ରେସ। କଂଗ୍ରେସ ସାହାଯ୍ୟରେ ଆଗାମୀ ନିର୍ବାଚନ ଲଢ଼ିବେ ନବୀନ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ, ଜେନ୍‌ଜି କଥା କହି ବିଜେଡି ଓ କଂଗ୍ରେସ ଚଲାଇଥିବା ଆନ୍ଦୋଳନକୁ ନେଇ ଆଜି ବର୍ଷିଛି ବିଜେପି। ଆନ୍ଦୋଳନ ନାଁରେ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକ ଯେଉଁ ଅସ୍ଥିରତା ସୃଷ୍ଟି କରୁଛନ୍ତି, ଏଥିରୁ ତାଙ୍କର ଦୋମୁହାଁ ଚରିତ୍ର ପଦାକୁ ଆସିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। ଅନିଲ କେବଳ ଅଭିଯୋଗ କରିନାହାନ୍ତି, ନବୀନଙ୍କୁ ହିପୋକ୍ରାଟ ବି କହିଛନ୍ତି। ଆଉ ରାଜ୍ୟବାସୀ ତାଙ୍କୁ ଜବାବ ଦେବେ ବୋଲି କହିଛନ୍ତି ଅନିଲ। ନିଟ୍ ପ୍ରଶ୍ନପତ୍ର ମାମଲାରେ ମସିହା ଭାବେ ନିଜକୁ ନିଜେ କହୁଥିବା ରାହୁଲ ଗାନ୍ଧୀ ଓ ନବୀନଙ୍କ ଭୂମିକାକୁ ନେଇ ଅନିଲ ପ୍ରଶ୍ନ ଉଠାଇଛନ୍ତି। ଝାଡ଼ଖଣ୍ଡରେ ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଲାଠିମାଡ଼ ସମୟରେ ନବୀନ ଓ ରାହୁଲ କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେତେବେଳେ ଯେଉଁ ରାଜ୍ୟରେ କଂଗ୍ରେସର ସରକାର ଅଛି, ଯେମିତି ଝାଡ଼ଖଣ୍ଡ, ସେଠି କଂଗ୍ରେସ ଦଳ ସରକାର ଅଛି, ଜେଏମ୍ଏମ୍ ସରକାର ଅଛି, ସେଠି 2 ଦିନ ତଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ପେଲେଟ୍ ଗନ୍ ଚଲେଇଲା, ପୋଲିସ ଲାଠିଚାର୍ଜ କଲା, କିନ୍ତୁ ନବୀନ ବାବୁ ନା ବିଜେଡି ନା ଓଡ଼ିଶାର କଂଗ୍ରେସ କାହା ପାଟି ଖୋଲିଲା ନାହିଁ।
ଅନିଲ କେବଳ ବର୍ଷି ନାହାନ୍ତି, ବରଂ ରାହୁଲ ଓ ନବୀନଙ୍କ ପୋଲ୍ ଖୋଲିଛନ୍ତି। ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ ଓ ପଞ୍ଜାବରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ କାହିଁକି ନବୀନ ବାବୁ ଚୁପ୍ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କଂଗ୍ରେସ ସରକାର ଛାତ୍ରଛାତ୍ରୀଙ୍କ ଉପରେ ଲାଠିମାଡ଼ କଲେ, ହେଲେ ନବୀନ ବାବୁ କାହିଁକି ନୀରବ ବୋଲି ଅନିଲ ପ୍ରଶ୍ନ କରିଛନ୍ତି। ସେପଟେ ଯନ୍ତର ମନ୍ତର କଥା ଉଠାଇ କଂଗ୍ରେସ କରିଥିବା ମଶାଲ ରାଲିକୁ ସମାଲୋଚନା କରିଛି ବିଜେପି। ଆଉ ଝାଡ଼ଖଣ୍ଡ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କ'ଣ ପାଇଁ ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି।
କିନ୍ତୁ ସେଇ କଂଗ୍ରେସ ଦଳ, ନା କେନ୍ଦ୍ରୀୟ କଂଗ୍ରେସ ହେଉ ନା ଓଡ଼ିଶାରେ କଂଗ୍ରେସ ହେଉ, ଝାଡ଼ଖଣ୍ଡରେ ଆନ୍ଦୋଳନ, ଛାତ୍ରଛାତ୍ରୀଙ୍କ ଆକ୍ରମଣ ହେଲା, ପ୍ରଶ୍ନପତ୍ର ଲିକ୍ ହେଇଗଲା, ସେଠି କାହାର ଇସ୍ତଫା ଡିମାଣ୍ଡ ହେଉନାହିଁ। କେରଳରେ ପ୍ରଶ୍ନପତ୍ର ଲିକ୍ ହେଲା, ସେଠି କେଉଁ କାହାର ଇସ୍ତଫା କଂଗ୍ରେସ ଦଳ ଡିମାଣ୍ଡ କରୁନାହିଁ। କର୍ଣ୍ଣାଟକରେ, ପଞ୍ଜାବରେ ଏ ସମାନ କଥା। ତେଣୁ ଇଏ କଂଗ୍ରେସ ଏବଂ ବିଜେଡି ଆଙ୍କର ଡବଲ ଷ୍ଟାଣ୍ଡାର୍ଡ଼, ଦୋମୁହାଁ ଚରିତ୍ର ଦେଶର ଯୁବ ସମାଜ, ଛାତ୍ର ସମାଜ ଦେଖୁଛନ୍ତି।
ସତରେ କ'ଣ କଂଗ୍ରେସ ଓ ବିଜେଡି ମଧ୍ୟରେ ବନ୍ଧୁତା ସୃଷ୍ଟି ହେଉଛି? ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଓ ବିଜେଡିକୁ ଏକାଠି ଲଢ଼ିବାକୁ ଦେଖିବାକୁ ମିଳିଥିଲା ଏବଂ ଉଭୟ ଦଳ ମଧ୍ୟ ମିଳିତ ପ୍ରାର୍ଥୀ ଦେଇଥିଲେ। ସେହିପରି ରାଜ୍ୟ ବିଧାନସଭାରେ ମଧ୍ୟ ଉଭୟ ଦଳର ବିଧାୟକ ମିଶିକରି ପ୍ରତିବାଦ କରିବା ଦେଖିବାକୁ ମିଳିଥିଲା। ଆଉ ଏପରି ପରିସ୍ଥିତିରେ ବିଜେଡି ଏବେ କଂଗ୍ରେସ ଭରସାରେ ଚାଲୁଛି କି ବୋଲି ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। Bureau report, Nandi live.